ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ମମିତାଙ୍କୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦାବି କରି ଆଜି କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ହରତାଳ କରାଯାଇଛି। ହାଇକୋର୍ଟର ନିର୍ଦ୍ଦେଶ ପରେ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ମଧ୍ୟରେ ବିକ୍ଷୋଭ ସହ ନାରାବାଜି ଦେଖିବାକୁ ମିଳିଛି। ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ନିରାକାର ଜେନା, 20 ନମ୍ବର ଜୋନ୍ ପୂର୍ବତନ ସଭାପତି ପ୍ରମୋଦ ଚନ୍ଦ୍ର ସ୍ବାଇଁ, ଯୁବନେତା ରାକେଶ କୁମାର ମହାନ୍ତି, ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ ମହାପାତ୍ର, ବରିଷ୍ଠ ନେତା ରଘୁନାଥ ସେଠୀ, ହରେକୃଷ୍ଣ ନାୟକ, ପ୍ରତାପ ନାୟକ, କଳ୍ପତରୁ ପ୍ରଧାନ, ରବୀନ୍ଦ୍ର ସ୍ବାଇଁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ବାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୁଁ ବ୍ଲକ କଂଗ୍ରେସ କମିଟି ସଭାପତି, ବ୍ଲକ ସଭାପତି କବୀନ୍ଦ୍ର ସାମଲ।
ଆଜି ବନ୍ଦ କଣ ପାଇଁ ପାଳନ କରାଯାଉଛି?
ଆଜି ବନ୍ଦ କରାହେଉଛି ତ ମମତା ମେହେର ଯେଉଁ ମର୍ଡର କରାହେଇଛି, ସେଥିପାଇଁ ଦିବ୍ୟଶଙ୍କରଙ୍କୁ ଆମେ ନବୀନ ପଟ୍ଟନାୟକ କହୁଛି ଯେ ସେକୁ ବହିଷ୍କାର କରାଯାଉ ବୋଲି। ଆଉ ଆଜି ସେଇଥିପାଇଁ ଏଇ ସାରା ଓଡ଼ିଶାରେ କଂଗ୍ରେସ ତରଫରୁ ଆଜି 6 ଘଣ୍ଟିଆ ଡାକରା ଦିଆହେଇଛି। ସେଥିପାଇଁ ମହାପଡ଼ା ବ୍ଲକ ତରଫରୁ, କଂଗ୍ରେସ କମିଟି ତରଫରୁ ଆଜି ଆମେ ଦାବି କରୁଛୁ ଯେ ଦିବ୍ୟଶଙ୍କରକୁ ତା ବହିଷ୍କାର କରାଯାଉ ବୋଲି, ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।